ଦୁଃଖ ଟିକେ ଶୁଣ ମା। ଛୋଟବେଳୁ ନିଜ ମାକୁ ହରାଇ ବାପାଙ୍କ ଗେହ୍ଲାରେ ବଢି ଆଜି ମୁଁ କଲେଜ ପାହାଚରେ। ହେଲେ ସାବତ ମାର ଅତ୍ୟାଚାରରେ ଘରଟା ନର୍କ ପାଲଟି ଯାଇଛି ମା। ଅନ୍ୟପଟେ ଭଲ ପାଉଥିବା ସରୋଜକୁ ମୁଁ କଣ ଭୁଲି ପାରିବି? ନା ମା, ତାଙ୍କଠାରୁ ମତେ ଅଲଗା କରନି ମା, ତାଙ୍କଠାରୁ ମତେ ଅଲଗା କରନି।
କହିଲୁ ଏ ଆଲୋ ଏ ଅଲେଖେଣି, ଆଲୋ ଏ ପୋଡ଼ା ମୁଇଁ ଅଲେଖେଣି, ଆଲୋ ଘର ଗୋଟାକ ଯାକର କାମ ପଡିଛି, ତତେ କାମ ଦିଶୁନି, ଏଠି ଖୁଣ୍ଟଟା ଭଳିଆ ଠିଆ ହେଇଛୁ ଅଇଠା ଖାଇ।
ବୋଉ, ଏମିତି କଣ କହିଯାଉଛ?
ଲାଜ ନାହିଁ, ଲଜାଉଛି, ଫଟା ଭାଇ ତାକୁ ପଚାଉଛି। କହିଲେ ଘର ଗୋଟାକ ଯାକର କାମ ପଡିଛି, କାମ ନ କରି କଲେଜ ଚାଲି ଯାଉଛୁ। ଆଉ ସିଆଡେ କଲେଜ ଯିବା ବାହାନାରେ କୋଉ ନଦୀ ପଠାରେ ତ କୋଉ ନଈ କୂଳରେ, କୋଉ ଝାଉଁ ବଣରେ।
ମିଛ କଥା, ମିଛଟାରେ କାହିଁକି ମୋ ଉପରେ ଦାଗ ଲଗାଉଛ? ବୋଉ, ମୁଁ ତମର କି ଦୋଷ କରିଛି ଯେ ମୋ ଉପରେ ସବୁବେଳେ ଏମିତି ଦାଉ ସାଧୁଛ?
ନାଇଁ ନାଇଁ ନାଇଁ, ତୋର ଏଡେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ଆଲେ ତୋର ବଡ ସାହସ ତ। ହଁ, କଲେଜ ଯିବା ବାହାନାରେ କଲେଜ ପଳଉଛୁ, ଘର କାମ କରୁନୁ, ଆଉ ଘରେ ରହିଲେ ସବୁବେଳେ ପୂଜା ବିଧିରେ ବ୍ୟସ୍ତ ରହୁଛୁ, ଆଉ କହୁଛୁ କଣ ନା ମୋର କି ଭୁଲ? ଏଇ ଶୁଣ, ଭଲରେ କହିଦଉ।
ମୋ ଝିଅର ପୂଜାବିଧି ବନ୍ଦ କରିବ, ମୋ ଝିଅର ପାଠ ପଢାରେ ବାଧା ଦେବ? ଆଲୋ ମା ବୈଶାଳୀ, କାନ୍ଦ ନା ମା, କାନ୍ଦ ନା। ଆଜି ଦେଖିବି ତୋ ପାଠ ପଢାରେ କିଏ ବାଧା ଦଉଛି, ତୋ ପୂଜାବିଧି କିଏ ଅଟକଉଛି। ସାବିତ୍ରୀ, ତୁମେ ଯାହା କରୁଛ ଠିକ କରୁନ। ଝିଅଟାକୁ ସବୁବେଳେ ଖାଲି ଅଶାନ୍ତିରେ ଚଲେଇଛ।
ମଲା ମଲା, ମୁଁ ଏମିତି କି ଭୁଲ କଲି ଯେ? ନାଇଁ ନାଇଁ, କି ଭୁଲ କରିଦେଲି ତମେ ବାପ ଝିଅ ଦିଟା ମତେ ହିଁ ଦାୟୀ ଦଉଛ?
ସବୁ ମୋର ତ ଭାଗ୍ୟ। ତମକୁ ବାହା ହୋଇ ଭାବିଥିଲି ଏ ପରିବାରଟା ସୁଖ ଶାନ୍ତି ଦେଖିବା ପାଇଁ, ହେଲେ ତୁମେ।
ହଁ, ଦେଖିଛି ବା, ଏଇଠି କେତେ ଝିଅ ଛୁଆକ ଦେଖିଛି। କହିଲ ପୁଅଟା ମୋର ଏତେ ପାଠ ପଢିକି କିଛି ଗୋଟେ କରିପାରିଲାନି, ଆଉ ତମର ଏ ଝିଅ ପାଠ ପଢି କଣ୍ଟେ କରିଦବ ଯୋଉ ଶୁଣେ। ଆରେ କଥାରେ ପରା ଅଛି, ଝିଅ ଜନ୍ମ ପର ଘରକୁ। ତା ଛଡା ସେ ପାଠ ପଢି ଆମର କଣ୍ଟା ଉଧାରି ଦବ ଯେ।
ସାବିତ୍ରୀ, ଝିଅଟା ଭଲ ପାଠ ପଢୁଛି, ତା ପାଠ ପଢାରେ ତମ ଦେହ ସରୁନି। ଝିଅଟା ସାବତ ବୋଲି ତୁମେ ଯାହା ଇଚ୍ଛା ତାହା କରିଚାଲିଛ।
ହଁ, ତମ ଝିଅଟା ବଡ ଗୁଣର ତ। ଏଇ ଶୁଣୁନ, ଏ ସାଇ ମା ଏବେ କଣ କହୁଛନ୍ତି? ତମ ଝିଅ କଲେଜ ଯିବା ବାହାନାରେ କୋଉ ନଈ କୂଳରେ ତ କୋଉ ଝାଉଁ ବଣରେ ଟୋକା ଧରି ଥାଇ ଥାଇ ହେଉଛି।
ସାବିତ୍ରୀ!
ମଲା ମଲା, ମୁଁ କଣ କହିଲି ମ? ଏ ସାଇ ମା ଏବେ ଯାହା କହିଲେ ନା।
ସାବିତ୍ରୀ, କାହିଁକି ଏମିତି ମିଛ ସତ ଲଦି ପିଲାଟାକୁ ଶାସ୍ତି ଦେଇ ଚାଲିଛ? ତୁମର କଣ ଶାନ୍ତିରେ ରହିବାକୁ ଇଚ୍ଛା ନାହିଁ?
ଜାତି ନାହିଁ କି ପତି ନାହିଁ, କହିଲା କଣ ନା ପ୍ରେମ କରୁଛି ପ୍ରେମ। ହେଇଟି ଅଣ୍ଡା ବଡ ମୁଇଁ, ଆଲୋ କହୁନୁ, ଆଲୋ ମୁଁ ସତ କହୁଛି କି ମିଛ କହୁଛି? ଆଲୋ ତୋ ବୋପାକୁ କହୁନୁ।
କହିଦେ ମା, ସତ କଥାଟା କଣ କହିଦେ। ଭୟ କରିବାର କିଛି ନାହିଁ। କହିଦେ ମା, ସତ କଥାଟା କଣ କହିଦେ।
ଆଲୋ ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ଆଲୋ କହୁନୁ, ମୁଁ ସତ କହୁଛି କି ମିଛ କହୁଛି?
ହଁ ବାପା, ବୋଉ ଯାହା କହୁଛନ୍ତି ସତ। ଆମ କଲେଜର ଜଣେ ପୁଅକୁ ମୁଁ ଭଲ ପାଉଛି, ସେ ହେଉଛନ୍ତି ସରୋଜ ମହାରଣା।
ବୈଶାଳୀ!
ମଲା ମଲା, ତାକୁ କଣ ଆଖି ଦେଖାଉଛ ମା? ଜାତି ଗୋତ୍ର କିଛି ନାହିଁ, କହିଲା କଣ ମୁଁ ପ୍ରେମ କରୁଛି ପ୍ରେମ।
ତୁ ଏ କଣ କଲୁ ରେ ମା? ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ଶେଷରେ।
ବାପା, ଆପଣ ଜଣେ ଆଦର୍ଶ ଶିକ୍ଷକ ହୋଇ ଜାତି ଅଜାତି ଛୁଆଁ ଅଛୁଆଁର ଭେଦଭାବ ଦେଖୁଛନ୍ତି?
ହଁ, ଲୋକ କଣ କହିବେ? କହିବେ ମାଷ୍ଟର ରାମଦାସଙ୍କର ଏକମାତ୍ର ଝିଅ ଅନ୍ୟ ଜାତିର ପୁଅ ସହିତ ଚାଲିଗଲା। ତୋର କି ଅପରାଧ କରିଥିଲି ଯେ ଏତେ ବଡ ଶାସ୍ତି ଲଦି ଦଉଛୁ?
କଣ କହିବେ ଏ ଗାଁ ଲୋକ? କଣ କହିବ ଏ ସମାଜ? ତତେ ଏଡ଼ିକିଟିରୁ ଏଡ଼େ ବଡ଼ କଲି, ତୋର ସବୁ ଅଳି ଜଞ୍ଜାଳ ସହି ଆଜି ମୁଁ କଲେଜ ପାହାଚରେ ଠିଆ କରାଇଲି।
ଇଲୋ ଇଲୋ ମାଲୋ, ହେଇଠି ଦେଖିଛି ବା, ଏମିତି କେତେ ଝିଅ ଛୁଆକୁ ଦେଖିଛି, ଜାତି ନାହିଁ କି ଗୋତର ନାହିଁ, ପ୍ରେମ କରୁଛି ଝିଅ ପ୍ରେମ।
ସାବିତ୍ରୀ,
ହେଇଠି ଶୁଣ, ଏଇଭଳି ଝିଅକୁ ତମେ ଗେଲ ବସର କରି ମୁଣ୍ଡରେ ମୁଣ୍ଡେଇଥିଲ, ଆଉ ସିଏ ଆଜି କେମିତି ଧୋକା ଦେଇ ଚାଲିଛି ଦେଖିଲ ତ? ନା ମନ ଶାନ୍ତି ହେଲା ତ?
ବାପା,
କିଏ କିଏ ତୋ ବାପା?
ଆମର ଭଲ ହବନି।
ଆଜି ତୁ କଲେଜରେ ପାଠ ପଢିଲୁ ବୋଲି ନିଜକୁ ନିଜେ ବଡ ଭାବୁଛୁ ନା? ଥରୁଟିଏ ପଚାରିଛୁ ମତେ? ବାପାର ମନ କଥା ବୁଝିଛୁ?
ବାପା, ପ୍ରେମ କରିବା କଣ ପାପ? ସେଦିନ ତୁମେ ତ କହିଥିଲ ଆମେ ସଭିଏଁ ସମାନ, ସଭିଙ୍କ ଶରୀରରେ ଏକ ପ୍ରକାର ରକ୍ତ ବୋହୁଛି। ଆଉ ଶୁଣାଇଥିଲ ନା ସେଇ କେଦାର ଗୌରୀ କଥା, ଲୈଲା ମଜନୁଙ୍କ ପ୍ରେମ କାହାଣୀ। ହେଲେ ତମେ ଆଜି ଏସବୁ କଣ କହିଯାଉଛ ବାପା?
ନା ଲୋ ମା, ମୋର କୌଣସି ଆପତ୍ତି ନାହିଁ। ହେଲେ ଏ ଗାଁ ଲୋକଙ୍କର ଟାହି ଟାପରା କହିବେ ଝିଅଟାକୁ ଯାନି ଯୌତୁକ ଦେଇପାରିଲାନି ବୋଲି ଅନ୍ୟ ଜାତିକୁ ଠେଲିଦେଲା। ହେଲେ ଏ ଗାଁ ଲୋକଙ୍କର ଛି ଛାକର ମୁଁ କେମିତି ସହିବି ରେ ମା, ମୁଁ କେମିତି ସହିବି?
ବାପା, ଏ ସମାଜ କଣ ବୁଝିବ ପ୍ରେମର ଅର୍ଥ? ଏମାନେ ଖାଲି ଜାଣନ୍ତି ଝିଅକୁ ମୋଟା ଅଙ୍କର ଯୌତୁକ ଦେଇ ଶାଶୁ ଘରେ ସଢ଼ିବା ପାଇଁ। କିଏ ଯଦି ଖୁସିରେ ରହିବାକୁ ଚାହେଁ ତାକୁ ବିଭିନ୍ନ ପ୍ରକାର କଥା କହି ଉପହାସ କରନ୍ତି। ଏମାନଙ୍କ ଲାଗି ଆଜି ଝିଅମାନେ ନିର୍ଯାତନା ପାଇ ଚାଲିଛନ୍ତି। ଏଇ ଯୌତୁକ ଦାବି ନେଇ ଝିଅମାନଙ୍କ ଶରୀରରେ ଜଳି ଚାଲିଛି ନିଆଁ, ଝୁଲୁଛି ବେକରେ ଖଣ୍ଡିଏ ଦଉଡ଼ି।
ଇଲୋ ମାଲୋ, ଦେଖ ଏ ଅଲକ୍ଷଣୀ ପୋଡାମୁହିଁ ଆଇଲା ଏଇ ଦେଶଟାକୁ ସୁଧାରିବାକୁ। ହେଇଟି ଦେଖିବି ନା ମା, ଦେଖିବି ତୁ କେମିତି କାଳ କାଟୁଛୁ, କେମିତି ଏ ଦେଶଟାକୁ ସୁଧାରିକିରି ତୋ ନିଜ ଜୀବନକୁ ସୁଧାରୁଛୁ।
ସାବିତ୍ରୀ, ଆମ ବାପା ଝିଅଙ୍କ କଥାରେ ତୁମେ ମୁଣ୍ଡ ପୁରାଇବା ଦରକାର ନାହିଁ।
ହଁ,
ତୁମେ ଏଠାରୁ ଚାଲିଯାଅ।
ଦେଖିଛି ବା, କେତେ ଝିଅ ଛୁଆକୁ ଏମିତି ଦେଖିଛି।
ହାତଟା ରଖ।
ହେଇଟି ତମେ ଏକା ବାପ ନୁହଁ ବା ଯେ ଝିଅ ଛୁଆକୁ ଦେଖେଇବ। ହଁ, ମୁଁ କାଦୁଅକୁ ଯିବି କାଇଁ, ଗୋଡ ଧୋଇବି କାଇଁ, ଯିଏ ଯାହା କରୁଛି କରୁଲ ମା, ମୋର କଣ ଯାଉଛି।
ହେଲେ ମା ବୈଶାଳୀ, ଆମେ ହେଲେ ନୈଷ୍ଠିକ ବ୍ରାହ୍ମଣ। ଶରଦ ଭଳିଆ ଜଣେ ବଢେଇ ପୁଅକୁ ଗ୍ରହଣ କରିବା ଦୂରର କଥା। ମତେ କାହିଁକି ଏ ପ୍ରସ୍ତାବଟା ଭଲ ଲାଗୁନି ରେ ମା।
ବାପା, ଶରତ ମତେ କଥା ଦେଇଛନ୍ତି, ସେ ଯେମିତି ହେଲେ ବି ମତେ ହିଁ ବାହା ହେବେ।
ତତେ କିଭଳି ବୁଝେଇବି ରେ ମା?
ବାପା, ସତରେ ସେ ମତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ବୈଶାଳୀ!
ବାପା, ବାପା, ମୁଁ ୟାକୁ ଡାକୁଛି।
ସେଇ କଥା ନୁହଁ, ଆମର ଏଣ୍ଟ୍ରିଟା ପଡ଼େ କେତେ ଆସିବା କଣ ସବୁ। ଏଇଟା ବାହାର, ଏଇଟା ଘରରେ କେବେ ହେଲେ ମନ ରଖିଥା ଡ୍ରାମାରେ। ବୁଝିଲି ଯେ ଭିତର ଗେଟ୍ଟା କୋଉଟା? ଭିତର ଗେଟ୍ଟା ଆମର ସେଇଟା ହବ ଘର ଗେଟ୍ ହେଲା। ସେପଟେ ସ୍କ୍ରିନ୍ ଲାଗିନି, ମୁଁ ସେଇଟା ଆଇଡ଼ିଆ କରିଦେଇଛି, ସେଇଟା ଆଗେ ଘର ଗେଟ୍ ହବ ହେଲା। ଏବେ ଯେତେବେଳେ ରୁମ୍ ଖୋଲିବାନି କି ଖୋଲିକି ସେ।
ମଝି ଦରିଆରେ ଉଠିଲା ଝଡ଼, ଡୁବିଲା ଦଦରା ନା। ମଝି ଦରିଆରେ ଉଠିଲା ଝଡ଼, ମଝି ଦରିଆରେ ଉଠିଲା ଝଡ଼, ଡୁବିଲା ଦଦରା ନା। ପତର ଖସିଲା ବସା ଦୋହଲିଲା, ପତର ଖସିଲା ବସା ଦୋହଲିଲା, ବାଇ ଚଢ଼େଇରେ ଆସୁଛି ବା, ବାଇ ଚଢ଼େଇରେ ଆସୁଛି ବା। ଆ।
ବୁଝିବନି କି କେହି ବି ବୁଝିବନି, କେହି ବୁଝିବେନି ପ୍ରେମର କଥା। ଏ ସମାଜ ବୁଝିବ ପ୍ରେମର କଥା? ଗଛ ଡାଳରେ ବସିଥିଲେ ଦିଟା ପକ୍ଷୀ, କେତେ ଖୁସିରେ ଗପୁଥିଲେ, କେତେ ଖୁସିରେ କୁହୁ କୁହୁ ହେଇ ରାବୁଥିଲେ, ଗୀତ ଗାଉଥିଲେ। ହେଲେ ତମେ ପଥର ମାରିଲ, ଉଡେଇଦେଲ, ଉଡେଇଦେଲ ବଗିଚାରୁ, ଉଡେଇଦେଲ ବଗିଚାରୁ। ପ୍ରେମ ମନ୍ଦିରର ବଗିଚାଟାକୁ ଭାଙ୍ଗିଦେଲ, ଭାଙ୍ଗିଦେଲ ତମେ ବାଇ ଚଢେଇ ବସା। ଭାଙ୍ଗିଦେଲ ତମେ ବାଇ ଚଢେଇ ବସା। ଯୋଉଠି ସମାଜର ବଡ ପଣ୍ଡା ମାନେ, ଯୋଉଠି ସମାଜର ବଡ ପଣ୍ଡା ମାନେ ଜାତୀୟର ଭାବ ରଖି ଏ ସମାଜରେ ଜାତୀୟର ମନୋବୃତ୍ତି ଦୂରେଇ କରିପାରୁନାହାନ୍ତି, ତମେ ଦୂରେଇବ? ତମେ ଦୂରେଇବ? ତମେ ବୁଝିବ ମାର ମମତା? ଜନ୍ମ କଲା ମାକୁ ପିଲାଟା ହରେଇଦେଲା, ମାଟାକୁ ହରେଇଦେଲା ବୋଲି ତମକୁ ମା ରୂପରେ ଗ୍ରହଣ କଲା। ଦେଲ, ଦେଲ ସୁଖ ଦେଲ, କି ସୁଖ ଦେଲ? ସାବତ ମା ରକ୍ଷା ଦେଇ ତା ପ୍ରତି ଏତେ ଅତ୍ୟାଚାର କଲ, ତମେ ଶେଷରେ ରାକ୍ଷସୀ ପାଲଟି ଗଲ, ରାକ୍ଷସୀ ପାଲଟି ଗଲ ତମମାନେ। ବଦଳିଗଲା ଏଠି ସବୁ, ବଦଳିଗଲା। ଚାକଚକ୍ୟ ସଭ୍ୟତା ଭିତରେ ମାଟିର ରଙ୍ଗ ବଦଳିଲା ଭଳି ସବୁ ବଦଳିଗଲା।
ହଁ ଭାଇ।
ବଦଳିଗଲା କାହାଣୀ, ବଦଳିଗଲା ଚରିତ୍ର, ଆଉ ଅଲୋଡ଼ା ରହିଗଲା ମୋର ଅକୁହା କଥା। ବଦଳିଗଲା, ରହିଗଲା ମୋର ଅକୁହା କଥା। ସମାଜର ଚାକଚକ୍ୟ ରହିଗଲା, ବଦଳିଗଲା ମୋର ଅକୁହା କଥା।
ଆଜି ତ ଇତି ବାହାର କରିଲୁ, ହେଲେ ଘରେ କିସ ଅଛି କିସ ନାହିଁ କି କଥା ବୁଝିଲୁ ତୁ?
ଓହୋ, ତୋର ସବୁବେଳେ ଖାଲି ସେଇ କଥା। ଆଲୋ ବୁଝିଲୁ ଝୁମୁରି, ଆଲୋ କାମ କରିବାକୁ ଗଲେ ତ ଚଳିବା। ଦେଖୁଛୁ କାମ ଧନ୍ଦା କିଛି ନାହିଁ, ଆଉ କେତେ ଦିନ ଏଠି ବସି ରହିବି?
ନାଇଁ ନାଇଁ, ମୁଇଁ ତତେ କଣ ମନା କଲି? ଏଇ ଦେଖେ, ମାଣ୍ଡିଆ ଗଣ୍ଡେ ଅଛି, ତିଆଣ ପାଇଁ ତ ଶାଗ ମୁଗ କିଛି ନାହିଁ। ପିଲା ତିନିଟା ଖାଇବି ଖାଇବି ବୋଲି ହଟ କଲେ, ମୁଇଁ କଣ କରିବି କହିଲୁ? ଏବେ କିଛି ବୁଦ୍ଧି ବାଟ ଦିଶୁନି।
ସାହୁକାର କାମ ନାହିଁ ବୋଲି ମନା କରିଦେଲା, ଆଉ କିଛି ତ କାମ ନାହିଁ। ମୁଁ ତ ସହରକୁ ଗଲେ କାମ କରିବି।
ନଳିନ ସାର୍ ବଢିଆ କରୁଛନ୍ତି। ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ଏ, ତୁ ସହରକୁ ଚାଲିଯିବୁ? ଆଉ ମୁଁ ଏ ମାଇପି ତିନିଟାକୁ ଧରି ଚଳିବି କେମିତି? ଆମର ବା ଏ ଗାଁରେ କଣ ରହିଲା? ଯାହା ତ ଡିହ ଗଣ୍ଡିକ ଥିଲା ତାହା ତ ସାହୁକାରଙ୍କ ଠାରେ ବନ୍ଧା ଦେଲେ। ଖାଲି
ନଳିନୀ ବଢିଆ କରିଛନ୍ତି ଆକ୍ଟିଂ।
ଚାଲ, ପିଲା ତିନିଟାକୁ ଧରି ଆମେ ବି ବାହାରକୁ ଚାଲିଯିବା।
ବା, ତୋର ତ ବୁଦ୍ଧି। ଆଲୋ, ସହରରେ ଆମର କିଏ ଅଛି କହିଲୁ? ମୁଁ ଆଜି ଯାଉଛି ସହରକୁ, କାମ ଧନ୍ଦା କରିବି। ଗୋଟେ କଣ ଘର ଦ୍ୱାର ଦେଖିଲେ ତ ଯାଇକି ମୋ ପିଲା ଛୁଆକୁ ନେବି, ଆଉ ତତେ ବି ନେବି। କିଛି କାମ ଧନ୍ଦା ନାହିଁ, ସହରକୁ ନୂଆରେ ଯାଉଛି, ମତେ ମାଇପି କହୁଛି ଚାଲେ ମିଶିକି ପଳେଇବା।
ତୁ କାମ ଖୋଜିବାକୁ ଯିବୁ?
ମୁଁ ସହରକୁ ଯାଉଛି, ବୁଝିଲୁ? ଜମା ବ୍ୟସ୍ତ ହୁଅନା।
ମା, ଭୋକ ହେଲାଣି, କଣ ଦିଟା ଖାଇବାକୁ ଦେ। ତମ ଭୋକ? ରନ୍ଧା ବସିଛି, ଭାତ ହେଲେ ତ ଖାଇବ। କାଇଁ, ଏ ରାଙ୍ଗଟା ଗଲା କୁଆଡେ ବା? ଏଡ଼ଟା ହେଲାଣି ଯେ।
ଛି ଛି, ଏ ବୟସରେ ତାର କଣ ଖେଳିବା ବୁଲିବା କଥା?
ଏ ମା, କାଇଁ ଏମିତି ଗରଗର ହଉଛୁ କହିଲୁ? ମୁଇଁ କଣ କୁଆଡେ ପଳେଇ ଗଲି?
ଆଲୋ, ତୁ ଜାଣିନୁ ଏ ଗାଁ ଲୋକଙ୍କର ଆଖି, କିଏ କେତେ କଥା କହିବ, ମୁଁ କେମିତି ସହିବି କହିଲୁ? ତୁ କଣ ଆଉ ପିଲା ହୋଇ ରହିଛୁ? ତୋ ବୟସରେ ମୁଁ ପରା ମା ହୋଇଥିଲି।
ମା, ତୁ ଚିନ୍ତା କରନା, ମୁଁ କାମ କରିବି, ତୋ ସାଙ୍ଗେ ମୁଁ ମୂଲ ଲାଗିବି।
ହଉ ହଉ, ଚାଲ ଆମେ ଖାଇବା, ଚାଲ ଚାଲ।
ସମସ୍ତେ ମରିବ, ଏମିତି ଭୋକ ଅଭାବରେ ସମସ୍ତେ ମରିବ। ଅନଟନରେ, ଅଭାବ ଅନଟନରେ ସମସ୍ତେ ମରିବ। ଏ ମଣିଷ ସମାଜ ଦେଖିଦେଲ ସବୁ। ଏ ଦେଖ, ଏ ଦେଖ, ପ୍ରଳୟ ଆସୁଛି, ଘୂର୍ଣ୍ଣିଝଡ଼ ଆସୁଛି, ଫାଇଲିନ ଆସୁଛି, ହେଲାନ ଆସୁଛି, ଏମିତି ସବୁ ଆସିବ। ଯଦି ଦୁର୍ନୀତି କରିବ ଆସିବ, ଦୁର୍ନୀତି କଲେ ସବୁ ଆସିବ। ପ୍ରକୃତି ସାଙ୍ଗରେ ଲଢେଇ କରୁଛ।
ପାଷ୍ଟ ଷ୍ଟୋରିରେ ଏମିତି ହେଇଥିଲା।
ଏ ମାନବ, ତମେ ଏତେ ନିଷ୍ଠୁର, ହଜାର ହଜାର ବର୍ଷ ଧରି ଠିଆ ହେଇଥିଲା। ସେ ପାହାଡ ପର୍ବତ ଜଙ୍ଗଲ ସବୁ କାଟିଦେଲ, ବିକିଦେଲ, ସବୁ କାଟି କୁଟି ବିକିଦେଲ। ସେ ନିଜ ସୁଖ ପାଇଁ କେତେ ଜଣ ନିଜ ଦ୍ରବ୍ୟ ହାସଲ କରି ବଞ୍ଚୁଥିଲେ ଜନଜାତି, ତାକୁ ବି ତମେ ମାରିଦେଲ। ଏ ପେଟ ପାଇଁ, ନିଜର ସୁଖ ପାଇଁ ସମସ୍ତଙ୍କୁ ତମେ ମାରିଦେଲ। ସେ ଆଦିବାସୀ ମାନେ ଆଜି ମରୁଛନ୍ତି, କାଟିଦେଲ ଜଙ୍ଗଲ, କାଟିଲ କାଠ ଲୋଡ଼ା, ଘରକୁ ସବୁ ଲୋଡ଼ା କାଟିଲ, ପାହାଡ ଭାଙ୍ଗିଲ। ଆଗ ଅଭାବ ଅନଟନରେ ମରିବ କିଏ? ତମେ, ତମେ ମରିବ, ମରିବ ତମେ। ଏମିତି ସମସ୍ତେ ମରିବ, ସବୁ ବିକିବ, ଝିଅ ବିକିବ, ଘର ବିକିବ, ବିକା ହବ ନର ମାଂସ, ନର ଦେହ ବିକା ହବ, ନର ଦେହ ନର ମାଂସ ବିକା ହବ, ବିକା ହବ ନର ଦେହ ନର ମାଂସ।
ଘରେ ଅଛୁ ଝୁମୁରି? ଆଲୋ ଏ ଝୁମୁରି!
କିଏ? ଆରେ ସାହୁକାର, ତୁ ଆଇଛୁ? ତା ମାଟା କେବେଠୁ ସହରକୁ ଗଲାଣି ଯେ ଏବେ ଯାଏ ଫେରିନି। କହିଥିଲା ତୋଠୁ ଯାହା ଟଙ୍କା ଆଣି ଦେଇଥିଲା ତାହା କେବେଠୁ ସଇଲାଣି। କହିଲା ଟଙ୍କା ପଇସା ପଠେଇବ, କାଇଁ ଆଉ ପଠେଇଲାନି।
ଆଲୋ, ମୁଁ କଣ ଜାଣିନି? ଯିଏ ସହରକୁ ଯାଇଛି ମାନେ ସିଏ କଣ ଆଉ ଫେରିଛି? ଆଲୋ, ସନିଆଟା କଣ ଆଉ ଫେରିବ? ତୁମ ଦୁଃଖ ଦେଖିଲେ ମୋ ଛାତି ତରଳି ଯାଉଛି। ଆଲୋ, ଥଟ୍ଟା କରୁଥିଲି ନା। ହେଇ ନେ, ସନିଆଟା ପରା ପଇସା ପଠେଇଛି, ନେ ନେ।
ସାହୁକାର, ତୋର ଧରମ ହେଲାରେ। ଅସମୟରେ ତୋର ଏ ସାହାଯ୍ୟ ମୁଁ ଭୁଲି ନାଇଁ ପାରିବି। ହଁ, ତୁ ଆମ ଦେବତା ସାହୁକାର, ତୁ ଆମ ଦେବତା।
କି କଥା କହୁଛୁ? ଟିକକ ସାହାଯ୍ୟ ପାଇଁ ମୁଁ ତ ଦେବତା। ଆଚ୍ଛା, ତୋ ବଡ ଝିଅଟା କାହିଁ ଦେଖାଯାଉନି? କୁଆଡେ ଯାଇଛି କି?
ଏଇ କୋଉଠି ଖେଳୁଥିବ।
ଖେଳୁ ଖେଳୁ, ଏ କଅଁଳିଆ ବୟସରେ ସିଏ ଖେଳିବନି ତ ଆଉ କିଏ ଖେଳିବ? ଝୁମୁରି, ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏ ସନିଆଟା ମ ସହରକୁ ଗଲାବେଳେ ତ ବଡ ଝିଅକୁ ମତେ ବିକ୍ରି କରିଦେଇ ଟଙ୍କା ଧରି ଚାଲିଗଲା। ଆଉ ତତେ ଏଇ ଯୋଉ ଟଙ୍କା ଦେଲି, ତ ବଡ ଝିଅକୁ ନବା ପାଇଁ ମୁଁ ଆସିଛି।
ନା, ମୁଁ ମୋ ଝିଅକୁ ଦେବିନି।
ହ୍ୟାଲୋ, ଦବୁନି? ତୁ କଣ ଦବୁନି? ତୋଠୁ ମୁଁ ଛଡେଇ ନେବି ନା।
ମା, କଣ ହେଲା ମା? ତୁ କାନ୍ଦୁଛୁ ମା, କାନ୍ଦୁଛୁ?
ନା, ମୁଁ ତତେ ଛାଡ଼ିବିନି। ତୁ କୁଆଡ଼େ ଯିବୁନି ମା, ତୁ କୁଆଡ଼େ ଯିବୁନି।
କର ତରୁଣ।
ମୁଁ କାହିଁ କୁଆଡ଼େ ଯିବି ମା? ମୁଁ ତତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
କର। ଓକେ।
ଫୁଟା ଫୁଲଟିଏ ହୋଇଛି।
అలాగే।
ୟାକୁ ନେଇ ଭଲ ବେପାର ହେବ।
ହଁ।
ଆଲୋ ମା ରାନୁ, ଆ, ଆ, ଆ।
ମୋ ଝିଅକୁ ତୁ ନେ ନା ସାହୁକାର। ତୁ କାଇଁ ମୋ ଝିଅ ଉପରେ ଆଖି ପକାଇଛୁ କହିଲୁ? ଆଉ କଣ କରୁଛୁ ସାହୁକାର? ତୋତେ ନେହୁରା ହଉଛି, ମୋ ଝିଅକୁ ମୋଠୁ ଦୂରେଇ ନେ ନା ସାହୁକାର, ମୋଠୁ ଦୂରେଇ ନେ ନା।
ଆଲୋ, ନେବିନି କଣ, ଅଳ୍ପ ନେବି। ମୋ ଟଙ୍କାଟା କଣ ଗୋଡ଼ି ମାଟି ହୋଇଛି? ଆ, ଆ, ମା, ଆ, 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 ଆ।
ନା ନା ମା, ମୁଁ କୁଆଡ଼େ ଯିବିନି ମା, ମୁଁ କୁଆଡ଼େ ଯିବିନି।
ଆଲୋ, ତୁ କାହିଁକି ଯିବୁ? ତତେ ମୁଁ ସାଙ୍ଗରେ ଧରି ଯିବି ନା। ଦରକାର ପଡ଼ିଲେ ତୋ ମାକୁ, ତୋ ଭଉଣୀକି ସାଙ୍ଗରେ ନେଇ ତୋ ପାଖରେ ଥୋଇବି। ତମେ ସମସ୍ତେ ସୁଖୀରେ ଥିବ। ଆ, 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 ଆ।
ନା ସାହୁକାର, ତାକୁ ନେ ନା। ସେ ପିଲାଟା କି କାମ କରିବ ଯେ?
ଆଲୋ, କାହାକୁ ତୁ ପିଲାଟା କହୁଛୁ? ତାର ଯୋଉ ରୂପ ବଦନ ହୋଇଛି, ସମାନେ ମଲି ଫୁଲିଆ ଟିଏ, ତାକୁ ତ ଆଗ କାମ ମିଳିବ। ଆ, ଆ ମା, ଆ, ଆଉ ବେଶୀ ଡେରି କରନା।
ନା।
ଆ,
ନା, ମୁଁ ଯିବିନି ତୋ ସହ, ମୁଁ ଯିବିନି।
ରାନୁ, ମା, ରାନୁ, ରାନୁ, ରାନୁ।
ମା, ମା।
ସମୟ ସୁଅରେ ଦିନ ଗଡ଼ି ଯାଏ, କିଏ କାନ୍ଦେ କିଏ ହସେ। ଦିଟୋପା ଲୁହରେ ଭରି ଯାଏ ଆଖି, ସପନ ମାଟିରେ ମିଶେ। କାଠି କୁଟା ସବୁ ଦୂରେ ଯାଏ ଉଡ଼ି, କାଠି କୁଟା ସବୁ ଦୂରେ ଯାଏ ଉଡ଼ି, ଖୋଜି ତ ପାଏନି ବାଇ ଚଢ଼େଇରେ ଆସୁଛି ବା, ବାଇ ଚଢ଼େଇରେ ଆସୁଛି ବା।
ଝିଅଟାକୁ ଟେକି ନେଇଗଲା, କେହି ଅଟକେଇ ପାରିଲେ। ଆଜି ତା ଝିଅକୁ ନେଲା, କାଲି ତମକୁ ନେବ। ଦେଖୁଥିବ, ଖାଲି ଦେଖୁଥିବ, ନେଇଯିବ ସେ, ଟେକି ନେଇଯିବ, ସମସ୍ତେ ନେଇଯିବ। ଇଏ ହଉଛି ପୁରା ଆମ ଜଗନ୍ନାଥଙ୍କର ଦେଶ। ଚକା ଆଖି ସବୁ ଦେଖୁଛି, ହେଲେ କିଛି କରିପାରୁନି। ଏଠି ଅନ୍ୟାୟ ଚାଲିଛି, ଅନୀତି ଚାଲିଛି, ଅପହରଣ ଚାଲିଛି, ଦୁର୍ନୀତି ଚାଲିଛି, ସବୁ ଚାଲିଛି, ତଥାପି ଆମେ ସବୁ ଚୁପ୍। ଦେଖ ଦେଖ, ଚୁପ୍ ହେଇକି ଦେଖ। ତା ଝିଅକୁ ନେଇଛି ନା, ତମେ ଚୁପ୍ ହେଇ ଦେଖିବନି କେମିତି ହବ? ଦେଖ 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 ଦେଖ। କାଲି ଯଦି ତମ ଝିଅକୁ ଦେଖିବ, ତମେ ବି ଏମିତି ଚୁପ୍ ହେଇ ରହିବ, ପାଟି ଖୋଲିବନି, ପାଟି ଖୋଲିବନି, ଏମିତି ଚୁପ୍ ହେଇକି ରହିବ। ମୁଁ ଦେଖିଛି, ମୁଁ ଜାଣିଛି, ମଣିଷ ଖିଆ ବାଘଟା ସେ। ତାର କଞ୍ଚା ମାଂସକୁ ସେ ଧରି ଧରି ଖାଇବ, ତାପରେ ତାକୁ ବିଦେଶରେ ବିକିବ। କଣ ଝିଅଟା, କଣ କରିବ ସେ?
ହଉଛି, କିଛି କରିପାରୁନି। ଏ ଭାଇ, ଏ ଭାଇ, କେତେ ଦିନ ଚୁପ୍ ରହିବା? ସେ ଝିଅ କଣ ତମ ଝିଅ ନୁହଁ? କେତେ ଦିନ ଏମିତି ଚୁପ୍ ହୋଇ ରହିବ? କାନକୁ କାମ କରୁଥିବେ, ତୁମମାନଙ୍କର କିଛି ଦାୟିତ୍ୱ ନାହିଁ, ଦାୟିତ୍ୱ ନାହିଁ ତମମାନଙ୍କର କିଛି।
ଏଇ ଦେଖ, ମୁଁ ତୋ ପାଇଁ କଣ ନେଇ ଆସିଛି ଦେଖିଲୁ। ବଡ ସହରଟା, ବଡ ସହରରୁ ଆଉ କିଛି ମିଳେ, ତୋ ପାଇଁ ସୁନ୍ଦରିଆ ଶାଢ଼ୀଟି ନେଇ ଆସିଛି। ଏ ଝୁମୁରି, ଏଇ ଦେଖ, ତୋର ମନ ପାଉଛି ତ? କାନ୍ଦୁଛୁ କଣ?
ଆମ ରାନୁ ନେଇଗଲା, ଆମ ରାନୁକୁ।
ରାନୁ, ରାନୁ, ରାନୁ କିଏ ନେଇଗଲା? ଝୁମୁରି! ଆଜିକାଲି ଯୋଉ ଅନ୍ୟାୟ ଅନୀତି ଚାଲିଛି, କିଛି କହିହେବନି। ଏ ଖବର ବାଲାଙ୍କୁ ଆଉ କିଛି କଣ ମିଳୁନି? ଯୋଉଟା ଦେଖିବ ଲୁଟ ତରାଜ ଧର୍ଷଣ, ଯୋଉଟା ଦେଖିବ ଟ୍ରେନରେ ଦୁର୍ଘଟଣା, କିଏ କାହାକୁ ନେଇଗଲା, କିଏ କାହାକୁ ବଳାତ୍କାର କଲା। ଇଏ କଣ ସତରେ? ଏ ମିଡିଆ ବାଲା, ଏ ଖବର କାଗଜକୁ ଆଉ କୌଣସି ଜିନିଷ କିଛି ମିଳୁନି।
ଚା ନିଅ, ପିଇ ଦିଅ, ଥଣ୍ଡା ହେଇଯିବ।
ହଁ। ବୁଝିଲ ସରୋଜିନୀ, ପୁଅଟା ବିଦେଶ ଗଲା ଯେ ଠିକ 4 ବର୍ଷ ହେଇଗଲାଣି, ନା ଫୋନ ନା କଣ ଚିଠିପତ୍ର, କିଛି ବି ମେସେଜ ଦେଲାନି। ସିଏ ଆଉ ଆସିବ କି ନାହିଁ ମୁଁ ଏବେ ପର୍ଯ୍ୟନ୍ତ କିଛି ଭାବିପାରୁନି।
ବିଦେଶ କଥା, ଆରେ କୋଉ କାମରେ ବ୍ୟସ୍ତ ରହିଯାଇଥିବ।
ତମେ ଯାହା କହୁଛ ସତ ଯେ, ହେଲେ ମୋର ଆଶା, ମୋର ସ୍ୱପ୍ନ କଣ ପୂରଣ ହେବ ତ? ମୁଁ ତ କଥା ଦେଇଛି ମୋ ବନ୍ଧୁ ଦେବେନ୍ଦ୍ରକୁ ତା ଝିଅକୁ ବୋହୂ କରି ନେଇ ଆସିବା ପାଇଁ। ସେ ଆଶା ସ୍ୱପ୍ନ ପୂରଣ ହେବ? ତାପରେ ମୋର ଚାକିରି ଜୀବନର ତମାମ ଅର୍ଥ ସବୁ ପୁଞ୍ଜି ତାର ପାଠ ପଢ଼ାରେ ମୁଁ ସାରିଦେଲି ସରୋଜିନୀ। ନିଜ ଖରଚ ମୁଣ୍ଡ କଲେ ସେଥିରେ ମଧ୍ୟ ମୋର ଖର୍ଚ୍ଚ ହେଇଗଲା। ମୁଁ ଏଠି ଋଣୀ ହେଇଯାଇଛି ସରୋଜିନୀ। ଆଶା କରିଥିଲି ପୁଅଟା ବିଦେଶରୁ ଫେରି ମୋ ଋଣ ଶୋଧ କରିବ, ଋଣ ପରିଶୋଧ କରିବ ବୋଲି କେତେ ଆଶା କରିଥିଲି ସରୋଜିନୀ। ହେଲେ ମୋର ଆଶା ସ୍ୱପ୍ନ କଣ ପୂରଣ ହେବ?
ଏଇ, ତମେ ଏମିତି କାହିଁକି ବ୍ୟସ୍ତ ହଉଛ କହିଲ? ବାହାର ଜାଗା, ପୁଅଟା କୋଉ କାମ ବ୍ୟସ୍ତରେ ରହିଯାଇଥିବ। ମୋ ମନ କହୁଛି ଆମ ଶ୍ରୀକାନ୍ତ ନିଶ୍ଚୟ ଫେରି ଆସିବ। ଏଇ, ତମେ ଆମର ଗୋଟିଏ ବୋଲି ପୁଅ, ଆଉ ତା ପାଇଁ ତମେ ଏତେ ଅଧୈର୍ଯ୍ୟ ହେଇ ପଡ଼ିଲେ ଚଳିବ କି? ନାଇଁ, ମୋ ଶ୍ରୀକାନ୍ତ ଉପରେ ମୋର ପୁରା ଭରସା ଅଛି। ତମେ ଭଗବାନଙ୍କୁ ଡାକ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଆମ ଶ୍ରୀକାନ୍ତ ଯେମିତି ଆମ ପାଖକୁ ଫେରି ଆସୁ।
ତମେ ଠିକ କହିଛ ସରୋଜିନୀ, ହେଲେ ମୋ ଶ୍ରୀକାନ୍ତ ସତରେ ଫେରିବ ତ?
ତମେ ଜମା ବ୍ୟସ୍ତ ହୁଅନି। ମୋ ମନ କହୁଛି ଆମ ଶ୍ରୀକାନ୍ତ ନିଶ୍ଚୟ ଫେରି ଆସିବ। ଆଉ ସେ ଫେରି ଆସିଲେ ତମ ସାଙ୍ଗର ଝିଅ ସହିତ ତାର ବାହାଘର ଦେଇଦବା।
ହଁ, ତମେ ଠିକ କହିଛ।
ଆଉ ଆମ ଶ୍ରୀକାନ୍ତ ବାହା ହେଇ ସୁଖରେ ଘର ସଂସାର କରିବ। ଆଉ ଆମ ଶ୍ରୀକାନ୍ତ ପାଇଁ ଆମେ କଣ ଖୁସି ହେବାନି? ଏଇ, ଅନେକ ବେଳ ହେଲାଣି, ଚାଲିଲ, ତମେ ଗାଧେଇବ, ଚାଲ ଆସ।
କଷ୍ଟ ପାଇବ, କଷ୍ଟ ପାଇବ। ତମେ ପୁଅକୁ ପାଠ ପଢାଇବ, ବିଦେଶ ପଠେଇବ, କଷ୍ଟ କେମିତି ପାଇବ? ଆଶା କରିଥିଲ ପୁଅକୁ ପାଠ ପଢାଇ ବିଦେଶକୁ ପଠେଇଲେ ସେ ଟଙ୍କା ଅର୍ଜନ କରିବ, ଆଉ ତା ଟଙ୍କା ଖାଇ ଆମେ ସୁଖରେ ରହିବା। ଏମିତି ଆଶା ମୁଁ ବି କରିଥିଲି। ପୁଅକୁ ପାଠ ପଢେଇଲି, ବିଦେଶ ପଠେଇଲି, ହେଲେ ପୁଅ ବିଦେଶରେ ଆଉ ଗୋଟେ ଝିଅ ସହିତ ପ୍ରେମ କରି ବାହା ହେଲା। ସେ ସେଇଠି ସେଇଠି ସେଇଠି। ମୁଁ କିନ୍ତୁ ସବୁ ସେଟ୍ ହେଇଗଲି, ଯାହା ମନକୁ ବୁଝେଇଦେଲି। ପୁଅକୁ ତ ପାଠ ପଢିବା ଦାୟିତ୍ୱ ବାପର ନା, ବାପା ପାଠ ପଢେଇଲା, ତାପରେ ଭଗବାନଙ୍କ ଇଚ୍ଛା ଯାହା କଲା। କିନ୍ତୁ ଏମାନେ ତା ଉପରେ ଆଶା ରଖିଛନ୍ତି, ସେ ଆସିବ, ଟଙ୍କା ଦବ, ତା ଟଙ୍କାରେ ଆମେ ଖୁସିରେ ବାର୍ଦ୍ଧକ୍ୟ ଜୀବନଟା କଟେଇ ଦବୁ। କିଛି ହବନି। ମୁଁ ମୋ ହିସାବରେ ସେଟ୍ ହେଇନି, ତମେ ସେଟ୍ ହେଇନ। ମୁଁ ଆରାମରେ ଅଛି, ହେଲେ ତମେ ଆରାମରେ ରହିପାରିବନି। ପୁଅ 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 କରି ଏମିତି ବାର୍ଦ୍ଧକ୍ୟ ଅବସ୍ଥାରେ କାନ୍ଦି କାନ୍ଦି ମରିବ। ଏ ବାପା ମା ମାନେ ପୁଅମାନଙ୍କୁ ଯୋଉ ଶିକ୍ଷିତ କରୁଛ, ଶିକ୍ଷିତ ସାଙ୍ଗରେ ତାକୁ ଚରିତ୍ର ବି ଦବା ଦରକାର। ମୁଁ ଦେଇପାରିଲିନି, ଆଜି ପାଗଳ ହେଇ ବୁଲୁଛି। ଏ ମାନେ ଦେଇପାରିଲିନି, ଆଜି କାନ୍ଦୁଛନ୍ତି। ଠିକ କରିଛନ୍ତି ସେ ପୁଅମାନେ, ଠିକ କରିଛନ୍ତି। ମତେ ମୋ ଶାସ୍ତି ମିଳିଲା, ମୁଁ ସୁଧୁରି ଗଲି। ଏମାନଙ୍କୁ ଶାସ୍ତି ମିଳିଲା, ମତେ ଲାଗୁନି ଏମାନେ ସୁଧୁରିଲା ପରେ।
ଇଣ୍ଡିଆ ଛାଡ଼ି ଆସି ଏଠାରେ ସେଟଲ୍ ହେଲା ପରେ ମତେ ଲାଗୁଛି ମୁଁ ବହୁତ କିଛି ପାଇଛି। Yes, good service, big house, ଆଉ ଲୋରା ଭଳି ଏକ କୁଇନ୍ ୱାଇଫ୍, କେତେ କଣ। କିନ୍ତୁ ବିବାହର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋରା କାହିଁକି ମା ହେବାକୁ ଚାହୁଁନି? ସତରେ ମୁଁ କଣ ବାପା ଡାକ ଶୁଣିପାରିବି ନାହିଁ? Good morning. What a beautiful sky. Wonderful clouds. What are you doing, my dear? I'm thinking about you. Darling, ମୁଁ ତମକୁ କିଛି କହିବାକୁ ଭୁଲି ଯାଇଥିଲି।
What? ତୁମେ କଣ କହିବାକୁ ଚାହଁ? Please, tell me.
I want a child.
No, never. Life is beautiful. And I like masti. I mean dance, party. But I don't want maternity.
Please, darling, try to understand.
No, Baba, no. I don't like this.
Okay, my darling. ତମେ ଯଦି ଚାହଁ ମସ୍ତି, ତାହେଲେ ଠିକ ଅଛି।
Yes.
Go to night club this evening.
Yes. I'm very happy. That is like a good night.
Srikanth, ଏ ଶ୍ରୀକାନ୍ତ।
ତମେ ଶେଯଟାରୁ କାହିଁ ଉଠି ଆସିଲ ସରୋଜିନୀ?
ଏଇ ତମେ ପରା କହୁଥିଲ ମୋ ଶ୍ରୀକାନ୍ତ ଆସିଛି ବୋଲି। ହେଲେ ମୋ ଶ୍ରୀକାନ୍ତ କାଇଁ? ଏ ଶ୍ରୀକାନ୍ତ, ଶ୍ରୀକାନ୍ତ, ଏ ଶ୍ରୀକାନ୍ତ, ଶ୍ରୀକାନ୍ତ।
ଏ ସରୋଜିନୀ, ତମ ଶ୍ରୀକାନ୍ତ ଆଉ ଆସିବନି ସରୋଜିନୀ, ସେ ଆଉ ଆସିବନି। ସେ ଖବର ପଠେଇଥିଲା, ସେ ଆଉ ଏଠି ଆସିବନି। ସହରରେ ଯାଇ ସେ ଘର କରିସାରିଲାଣି। ଆମକୁ ଭୁଲିଗଲା ସରୋଜିନୀ, ଆମକୁ ଭୁଲିଗଲା।
ଏଇ କଣ କହିଲ ତୁମେ? ଶ୍ରୀକାନ୍ତ।
ଏ ସରୋଜିନୀ, ତମ ଦେହଟା ଭଲ ନାହିଁ, ତମେ ଶୋଇବ ଚାଲ।
ମୋ ଶ୍ରୀକାନ୍ତ, ମୋ ଶ୍ରୀକାନ୍ତ ଆସିବନି, ମୋ ଶ୍ରୀକାନ୍ତ ଆସିବନି। ଶ୍ରୀକାନ୍ତ, ଏ ଶ୍ରୀକାନ୍ତ, ଶ୍ରୀକାନ୍ତ, ଶ୍ରୀକାନ୍ତ।
ସଂସାରର ମିଛ ଖେଳ ଘର, କିଏ କାନ୍ଦେ କାହା ପାଇଁ? ଅଢ଼େଇ ଦିନର ମମତା ପାଇଁ କି କୋହର ବେଦନା ପାଇଁ? ଆଲୁଅ ତ ଛପି ଦୀପ ଗଲା ନିଭି, ଆଲୁଅ ତ ଛପି ଦୀପ ଗଲା ନିଭି, ଆସିଗଲା କାଳ ରାତ୍ରି। ଆହା କହିବାକୁ ସାହା କେହି ନାହିଁ, ଆହା କହିବାକୁ ସାହା କେହି।
ପୁଅକୁ ଜନ୍ମ କରିବା କଣ ପାପ, ତା ପୁଅକୁ ବଡ଼ ମଣିଷ କରି ବିଦେଶ ପଠେଇବା ପାପ? ସତ କଥା, ମୋ ଭଳିଆ ପୁଅଟିଏ ଯଦି ମୋ ବାପା ମା ହେଲଠୁ ମୁଁ ଯାହା ଶିକ୍ଷା ପାଇଥିଲି, ଏତେ ଶିକ୍ଷା ଦେଇ ଶ୍ରୀକାନ୍ତ ଭଳିଆ ପୁଅକୁ ମୁଁ ମଣିଷ କରିବା ପାଇଁ କେତେ ଚେଷ୍ଟା କଲି, ହେଲେ ପାରିଲିନି। ବିଦେଶର ଚାକଚକ୍ୟ ପରିବେଶରେ ସେ ଯାଇ ଆମ ସମସ୍ତଙ୍କୁ ଭୁଲିଗଲା। ହେଲେ ସମାଜ, ଜାଣି ରଖନ୍ତୁ, ପୁଅମାନଙ୍କୁ ବଡ଼ କରି ଭଲ ପାଇ ଏତେ ନୀତି ଶିକ୍ଷା ଦେଇ ସେମାନେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟରେ ଭୁଲିଥାନ୍ତି, ବାପା ମା ମାନଙ୍କୁ ହୀନ କରିଦିଅନ୍ତି ଆଉ ସେମାନଙ୍କୁ ଭାଗ ଭାଗ କରି ଅଲଗା କରିଦିଅନ୍ତି। ଶ୍ରୀକାନ୍ତ ଭଳି ଗୋଟିଏ ଜନ୍ମ ପାଇ ମୁଁ କି ପାପ କଲି? ଆମେ ଆଜି ହତଭାଗା ହେଇଗଲୁ। ସେ ସିନା ଆମକୁ ଛାଡ଼ି ଚାଲିଗଲା, ଏମିତି ଅନେକ ପରିବାରରେ ସମସ୍ତଙ୍କୁ ଛାଡ଼ି ପୁଅମାନେ ଏମିତି ହଟ ହଟ ହଇରାଣ କରୁଛନ୍ତି, ଯାହାକି ଜରା ନିବାସ ଖୋଜୁଛନ୍ତି, ସେମାନଙ୍କୁ ବୃଦ୍ଧାଶ୍ରମରେ ନେଇ ପକେଇ। ଆଉ ସେଇଥିପାଇଁ ବାପା ମା ମାନେ ପୁଅ ଝିଅକୁ ଜନ୍ମ ଦେଇ ଏତେ ଲାଳନ ପାଳନ କରୁଛନ୍ତି ସତ, ଉଚିତ ଶିକ୍ଷା ଦେଇ ମଧ୍ୟ ଆମ ପୁଅ ଝିଅମାନେ ନୀତି ଶିକ୍ଷା ଆଦର୍ଶ କିଛି ବି ଗ୍ରହଣ କରିପାରୁନାହାନ୍ତି। ଏଥିରେ ଆମର କି ଭୁଲ? ଆମେ କଣ ଜନ୍ମ କରିବା ଅଭିଶାପ?
ଏ ନୁହେଁ କାହାଣୀ, ଏ ନୁହେଁ କାହାଣୀ, ଏ ନୁହେଁ କାହାଣୀ।
ପିଲାମାନଙ୍କୁ ବାପା ମା ମାନେ ପାଠ ପଢେଇବାଟା ବଡ ଭୁଲ। ସବୁଠୁ ବଡ ଭୁଲ ପିଲାମାନଙ୍କୁ ପାଠେଇ ବିଦେଶକୁ ପଠେଇବା। ଏମାନେ କଣ ଭୁଲ କରିଛନ୍ତି? ସେମାନେ ତାଙ୍କ ଦାୟିତ୍ୱ କରିଛନ୍ତି, ଭୁଲ କରିନାହାନ୍ତି। ଗଛ ଜଙ୍ଗଲ କାଟି ଜନଜାତିକୁ ଆମେ ମାରିଛେ, ଜନଜାତି ଭୁଲ କରିନାହାନ୍ତି। ଯୋଉମାନେ ଏ ରାଜନୈତିଜ୍ଞ, ଏ ସମାଜ, ଏ ସରକାର ଭୁଲ କରିଛି। ଜନଜାତି ଜଙ୍ଗଲ ଦ୍ରବ୍ୟ କିଣି ସଂଗ୍ରହ କରି ବାହାରେ ବିକିବାଟା ଭୁଲ ନୁହଁ। ବାହାରକୁ ଜଣେ ଯାଉଛି ସ୍ୱାମୀ, ସେ ବାହାରେ ଯାଇ କିଛି ଉପାର୍ଜନ କରି ନିଜ ପରିବାର ପୋଷିବା ପାଇଁ, କିନ୍ତୁ ତାର ଦୁର୍ଭାଗ୍ୟ ଘରେ ଥିବା ସ୍ତ୍ରୀ କି ଖରାପ ବ୍ୟବହାର କରୁଛନ୍ତି ଏ ସମାଜର ବଡ ବଡିଆ ମାନେ। ଏ କାହାଣୀ ଅକୁହା କାହାଣୀ, ଏ କାହାଣୀ ଅଥା କାହାଣୀ। ଏ ସମାଜରେ ଯାହା ଘଟଣା ଘଟୁଛି ସେ ଘଟଣାର ଶେଷ ନାହିଁ। ଠିକ କହିଲି ନା ମାଷ୍ଟର ଗୁରୁପ୍ରସାଦ? ନା ମୋର କିଛି ଭୁଲ ଅଛି?
ହଁ ସାର୍, ନାଇଁ, କୁହନ୍ତୁ ଭାଇ। ଗଞ୍ଜାମ କାହା ବସ?
କି? ଏବେ ତ ରାତିରେ ମିଳିବନି ଭାଇ, ସକାଳୁ ଆଣିଦେଇ ହବନି?
କାହାଣୀଟା ଅଧା ରହିଗଲା, ଏ କାହାଣୀ ବି ଅଧା ରହିଗଲା।
ସିଓର ଆସି।
ଏ ସମାଜ ପ୍ରତ୍ୟେକ ବାପା ମା ସମସ୍ତଙ୍କୁ ମୋର ହାତ ଯୋଡ଼ି ଅନୁରୋଧ।
ଠିକ ଅଛି, ଆଣିଦେବି। ହଁ।
ଆଜିକାଲି ସମାଜରେ ପିଲାମାନଙ୍କୁ କେବଳ ସଂସ୍କାର ହିଁ ଦରକାର। ଏ ଆଭିଜାତ୍ୟ, ଏ ଚାକଚକ୍ୟ ଭିତରେ ପିଲାମାନେ ହଜି ଯାଉଛନ୍ତି।
ହଁ ଭାଇ, ମୁଁ ଖାଇବିନି, ଆପଣ ରୋଷେଇ ଖାଇବେ।
କିନ୍ତୁ ସଜାଡ଼ିବା ଦାୟିତ୍ୱ ହଉଛି ଆମ ମାନଙ୍କର।
ମୁଁ ଖାଇ ଦେଇଛି ଏଠି।
ଯଦି ନ ସଜାଡ଼ିବା, ଏଇ ଯୋଉ କାହାଣୀ ଘଟିଲା, ଏ କାହାଣୀ କେବେ ସମ୍ପୂର୍ଣ୍ଣ ହବନି।
ହଁ। ଆପଣ ଖାଇବେନି ନା କଣ?
ଏ କାହାଣୀ ସବୁବେଳେ ଅଧା ହେଇ ରହିଯିବ।
ଆଣିଦେଇ ନହେଲେ ଆଇଲା ଆଣିଦେଇ କଣ?
ଆଉ ମୋ ଭଳି ପାଗଳ ଖାଲି ବକ ବକ ହଉଥିବ ସିନା, ଆଉ କିଛି କାମ
ଖାଇବିନି ଆଉ। ହଉ ଠିକ ଅଛି, ମୁଁ ଖାଇବି, ଠିକ ଅଛି। ହଁ, ଟିକେ ରୋଷେଇ କରିବ ମୋତେ, ଅଧିକ କରିବନି।
ନମସ୍ୟ ଏ ବାପା ମା ମାନଙ୍କୁ,
ଏ ନୁହେଁ
ନମସ୍ୟ।